ବିଲ୍ଡରଙ୍କ ନାଁରେ ପୁଣି ଏକ ଅଭିଯୋଗ। ଫ୍ଲାଟ୍ ଦେବାକୁ କହି ଠକେଇର ଶିକାର ହୋଇଛନ୍ତି ଶତାଧିକ ବରିଷ୍ଠ ନାଗରିକ। ପୁରୀସ୍ଥିତ ସେଭେନ୍ ହିଲ୍ସ ସ୍ୟାଣ୍ଡସ୍ ନାମକ ଏକ ସଂସ୍ଥା ବିଗତ 10 ବର୍ଷ ତଳେ ଲୋକଙ୍କୁ ଅର୍ଥ ଉପାର୍ଜନ ସହିତ ଫ୍ଲାଟ୍ କ୍ରୟ ପାଇଁ ଲୋଭନୀୟ ଅଫର ଦେଇଥିଲା। ଦିଲ୍ଲୀସ୍ଥିତ ଏହି କମ୍ପାନୀ ପୁରୀ ସିପସରୁ ବାଲିଠାରେ ହୋଟେଲ ଏବଂ ଆପାର୍ଟମେଣ୍ଟ ନିର୍ମାଣ କରି ଲୋକଙ୍କୁ ଘର ଯୋଗାଇବା ପାଇଁ ବିଜ୍ଞାପନ ଦେଇଥିଲେ। ଓଡ଼ିଶା, ପଶ୍ଚିମବଙ୍ଗ, ବିଶାଖାପାଟଣା ଭଳି ରାଜ୍ୟ ସହିତ ପ୍ରବାସୀ ଭାରତୀୟ ମଧ୍ୟ ଏଥିରେ ପୁଞ୍ଜିନିବେଶ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଘର ପାଇନାହାନ୍ତି ପୁଞ୍ଜିନିବେଶକାରୀ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଛନ୍ତି ସେଭେନ୍ ହିଲ୍ସ ଫ୍ଲାଟ୍ ମାଲିକ ସଂଘ। ସଂଘର ସଭାପତି ଲଲାଟେନ୍ଦୁ ରଥ ସୂଚନା ଦେବା ସହିତ ଏ କମ୍ପାନୀର ମାଲିକ ତଥା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ମୁଟା ଶଙ୍କର ଶ୍ରୀନିବାସ ରାଓଙ୍କ ସହିତ ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ କିଛି ସୁଫଳ ମିଳିଥିବା ସେ କହିଛନ୍ତି। ଏ ଅଭିଯୋଗ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଧରନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ମୋ ରିଟାୟାରମେଣ୍ଟ ପଇସା ସେଥିରେ ଲଗେଇଛି, ଅନ୍ୟମାନେ ବି କିଏ ବ୍ୟାଙ୍କରୁ ଲୋନ୍ ଆଣି କରିଛନ୍ତି, କିଏ କ'ଣ ତାଙ୍କର ହାର୍ଡ଼ ଆର୍ନ ମନି ସେଥିରେ ଲଗେଇଛନ୍ତି ସବୁ। ତ ଏସବୁ ଜିନିଷ ଗୁଡ଼ାକ ଯେଉଁ ହେଇଛି ତା ରିଟର୍ଣ୍ଣ ଯେହେତୁ କିଛି ଆସୁନାହିଁ, ଆମେ ଓଲ୍ଡ ଏଜ୍ରେ ତା ଉପରେ ଡିପେଣ୍ଡ କରନ୍ତୁ, ଯେଉଁ ଟିକେ ସେଥିରୁ ଆୟ ମିଳନ୍ତା ସେଟା ହେଇପାରୁନାହିଁ, ସେଟା ଆମକୁ ହତାଶ କରୁଛି। ତା ଛଡ଼ା ଆମେ ପୁରୀ ଭଳିଆ ଗୋଟେ ଜାଗାରେ ରହି ଠାକୁରଙ୍କ ପାଖରେ ଗୋଟାଏ ଘରରେ କିଛି ଦିନ ପାଇଁ ଆଟଲିଷ୍ଟ ବର୍ଷରେ ରହିପାରିବୁ, ଏଇ ଯେଉଁ ଆମର ଗୋଟେ ଆଶା ଥିଲା ସେ ଆଶା ବି ଧୂଳିସାତ।